ଖରାଦିନରେ ବି ଭୟ ଦେଖାଇଲାଣି ବାତ୍ୟା। ଓଡ଼ିଶା ପାଇଁ ରହିଛି ବିପଦ। ଏହି ଦିନ ଏହି ରାଜ୍ୟରେ ତାଣ୍ଡବ ରଚିବା ସମ୍ଭାବନା। ଖରାଦିନରେ ମଧ୍ୟ ରାଜ୍ୟକୁ ଦେଖାଗଲାଣି ବାତ୍ୟା ଭୟ, ଯେଉଁଥିପାଇଁ ଏବେଠୁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ନାଁ ଶୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଲାଣି। ସୋସିଆଲ ମିଡିଆରେ କିଛି ଏମିତି ଖବର ଏବେ ଭାଇରାଲ ହେଉଥିବା ବେଳେ ବାତ୍ୟାକୁ ନେଇ ଆସିଛି ଏକ ତାଜା ଅପଡେଟ୍। ବାସ୍ତବରେ ଦେଶରେ ଏବେ ପାଣିପାଗରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ପ୍ରବଳ ବର୍ଷା ଏବଂ ତୁଷାରପାତ ପାଇଁ ଥଣ୍ଡା ରହିଥିବା ବେଳେ ଆଉ କିଛି ସ୍ଥାନରେ ଲୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ହିସାବରେ ଏପ୍ରିଲ 22ରେ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ବର୍ଷା ହେବା ସହିତ ଦ୍ରୁତ ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ତୁଷାରପାତ ହେବାର ରହିଛି ସମ୍ଭାବନା। ଏହା ବ୍ୟତୀତ ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡରେ ହିଟ୍ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ଏଜେନ୍ସି ସ୍କାଇମେଟ୍ ହିସାବରେ ଏକ ବାତ୍ୟା ପଶ୍ଚିମ ଜାମ୍ମୁ କାଶ୍ମୀର ଏବଂ ତାର ସଂଲଗ୍ନ ଉତ୍ତର ପାକିସ୍ତାନରେ ସମୁଦ୍ର ପତନରୁ 3.1 ଏବଂ 5.8 କିଲୋମିଟର ଉପରେ ରହିଛି। ବାତ୍ୟା ପବନର ପ୍ରଭାବ ପୂର୍ବୋତ୍ତର ଆସାମ ଏବଂ ଏଥିସହିତ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଏକ ଟ୍ରପିକାଲ ଲାଇନ୍ ବିହାରରୁ ପୂର୍ବୋତ୍ତର ଆସାମରେ ସୃଷ୍ଟି ହୋଇଥିବା ବାତ୍ୟା ପରିସଞ୍ଚରଣ ଯାଏଁ ପରିବ୍ୟାପ୍ତ ରହିଛି। ଏହା ବ୍ୟତୀତ ଆଉ ଏକ ଟ୍ରପିକାଲ ଲାଇନ୍ ମଧ୍ୟ ବିଦର୍ଭଠାରୁ ମରାଠାୱାଡ଼ା ଏବଂ ମଧ୍ୟ ମହାରାଷ୍ଟ୍ର ହୋଇ କର୍ଣ୍ଣାଟକ ଏବଂ ଗୋଆ ଉପକୂଳରୁ ପୂର୍ବ ମଧ୍ୟ ଆରବ ସାଗର ପର୍ଯ୍ୟନ୍ତ ରହିଛି ପରିବ୍ୟାପ୍ତ, ଯାହା ସମୁଦ୍ର ପତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ସମାନ ଭାବରେ ଆଉ ଏକ ଟ୍ରପିକାଲ ଲାଇନ୍ ଦକ୍ଷିଣ କର୍ଣ୍ଣାଟକରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ବ୍ୟାପିଛି। 22 ଏପ୍ରିଲରୁ ଏହା ଉତ୍ତର ପଶ୍ଚିମ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ 22ରୁ 26 ଏପ୍ରିଲ ମଧ୍ୟରେ ଜାମ୍ମୁ କାଶ୍ମୀର, ଲାଦାଖ, ଗିଲଗିତ ବାଲିସ୍ତାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ଓ ତୁଷାରପାତ ହୋଇପାରେ। ସେପରି 22ରୁ 23 ଏପ୍ରିଲ ମଧ୍ୟରେ ଉତ୍ତର ପଞ୍ଜାବ, ଉତ୍ତର ହରିୟାଣାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.